So our first question, question number 15 କହିଛି ABCD ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ P ଠାରେ ଛେଦ କରୁଛନ୍ତି। ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ଓ ବୃତ୍ତର କେନ୍ଦ୍ର ଓ B ଓ C OP ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଆମେ ଏପରି ନେମିଂ କରିବା ଯେପରି B ଓ C OP ଯୋଉ ସରଳରେଖା ଅଛି ୟାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ରହିବେ, ହେଲା। ତାହେଲେ ଏଠି ଆମକୁ ଗିଭେନ୍ ଅଛି ଯେ ଯଦି AC equals to BD ହୁଏ, AC equals to BD ଆମକୁ ଗିଭେନ୍ ଅଛି, ତାହେଲେ ବିଟ୍ ବାଇ ବିଟ୍ ଆମକୁ ପ୍ରମାଣ କରିବାର ଅଛି। ତ starting with bit number 1, ଆମକୁ ଏଠି ପ୍ରମାଣ କରିବାର ଅଛି ଯେ AB equals to CD। ଏଠି ଦତ୍ତ ପ୍ରାମାଣ୍ୟରେ ତମେ ଲେଖିପାରିବ, ମୁଁ ଡାଇରେକ୍ଟ ଏଠି ପ୍ରମାଣ କରିଦଉଛି। AB equals to CD ଆମକୁ ପ୍ରମାଣ କରିବାର ଅଛି, ରାଇଟ୍? ତ ଏଇଠି ଦେଖ, ଆମକୁ ଗିଭେନ୍ ଅଛି ଯେ AC ର ଦୈର୍ଘ୍ୟ BD ର ଦୈର୍ଘ୍ୟ ସହିତ ସମାନ ଅଛି, AC equals to BD। ଯେହେତୁ AC ଓ BD ର ଦୈର୍ଘ୍ୟ ସମାନ, ତାହେଲେ ୟା ସହ ସମ୍ପୃକ୍ତ ଯୋଉ ଚାପ ଅଛି ଏମାନେ ମଧ୍ୟ ସର୍ବସମ ହେବେ। AC ସହ ସମ୍ପୃକ୍ତ ଚାପ ହେଲେ ତମର ABC ଚାପ ସର୍ବସମ ହେଇଯିବ BD ସହ ସମ୍ପୃକ୍ତ ଚାପ BCD ଚାପ ସହିତ ସର୍ବସମ ହେବେ। ତେବେ ABC ଜ୍ୟା AB ଏବଂ BC କୁ ନେଇକି ହେଇଛି, ତ ଏଠି ମୁଁ ଲେଖିପାରିବି AB ଜ୍ୟା ପ୍ଲସ୍ BC ଜ୍ୟାର ସଂଯୋଗରେ ABC ଜ୍ୟା ହେଇଛି, ଏହା ସର୍ବସମ ହେଇଯିବ ତମର BC ଜ୍ୟା ପ୍ଲସ୍ CD ଜ୍ୟା ସହିତ, BCD BC plus CD କୁ ନେଇକି ହେଇଛି। ଯେହେତୁ ଏଠି BC ଚାପଟା ସାଧାରଣ ଚାପ, BC ଚାପଟା ABC ର ମଧ୍ୟ ପାର୍ଟ ଏବଂ BCD ର ମଧ୍ୟ ପାର୍ଟ, ତ ଏଇଠି ମୁଁ ଲେଖିପାରିବି ଯେ AB ଚାପ ସର୍ବସମ ହେଇଯିବ CD ଚାପ ସହିତ। ତ ଯେହେତୁ AB ଚାପ ଏବଂ CD ଚାପ ସର୍ବସମ, ତାହେଲେ ଆମେ ଅଲରେଡି ପଢି ସାରିଛେ ଯେ ଚାପ ଦ୍ୱୟ ସର୍ବସମ ହେଲେ ଏହା ସହ ସମ୍ପୃକ୍ତ ଜ୍ୟା ମଧ୍ୟ ସର୍ବସମ। ତେବେ ଏଇଠି ଆମେ ଡାଇରେକ୍ଟଲି ଲେଖିପାରିବା ଯେ AB equals to CD। ତ ଏଇଠି ଆମର ଫର୍ଷ୍ଟ ବିଟ୍ ପ୍ରମାଣ ହେଇଗଲା। ତାପରେ ନେକ୍ସଟ ଆମକୁ ପ୍ରମାଣ କରିବାର ଅଛି ଯେ PA ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ PD ର ଦୈର୍ଘ୍ୟ ସହିତ ସମାନ। ଚିତ୍ରରେ ଆମେ ଦେଖିପାରିବା PA ଏବଂ PD, ମାନେ PA ର ଦୈର୍ଘ୍ୟ ଏବଂ PD ର ଦୈର୍ଘ୍ୟ ଆମକୁ ସମାନ କରିବାର ଅଛି। ତ ୟା ପାଇଁ ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ACD ରେ ଆମେ ଦେଖିପାରିବା ଯେ AD equals to AD, କାହିଁକି ନା AD ଟା ଏ ଦିଟା ତ୍ରିଭୁଜର ADB ତ୍ରିଭୁଜ ଏବଂ ADC ତ୍ରିଭୁଜ, ଏ ଦିଟା ତ୍ରିଭୁଜର ସାଧାରଣ ବାହୁ। ତ ଏ ହେଇଗଲା ତମର ଗୋଟେ ସାଧାରଣ ବାହୁ, ରାଇଟ୍? ତାପରେ AB equals to CD just now ଏବେ ଆମେ ପ୍ରମାଣ କରିସାରିଲେ, AB equals to CD ଆମେ ପ୍ରମାଣ କରିସାରିଛେ। AB equals to CD ଏଠି ଆମେ ଲେଖିପାରିବା, ଏଇଟା ହଉଛି ତମର ଆଗରୁ ପ୍ରମାଣିତ। ତାପରେ ନେକ୍ସଟ ଆମେ ଦେଖିବା ଯେ AC ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ BD ର ଦୈର୍ଘ୍ୟ ଆମକୁ ଗିଭେନ୍ ଅଛି। AC ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ BD ର ଦୈର୍ଘ୍ୟ ଏଇଟା ଆମକୁ ଦତ୍ତରେ ଦିଆହେଇଛି, ରାଇଟ୍? ତ ଏବେ ବାହୁ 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 ସର୍ବସମତାରେ ତମର ଏ ଦିଟା ତ୍ରିଭୁଜ ସର୍ବସମ ହେଇଗଲେ। କୋଉ କୋଉ ତ୍ରିଭୁଜ ସର୍ବସମ ହେବେ ନା ତ୍ରିଭୁଜ ABD ସର୍ବସମ ହେଇଯିବ ତମର ତ୍ରିଭୁଜ ABD ମାନେ ତ୍ରିଭୁଜ ହେଇଯିବ DCA ସହିତ, ତ୍ରିଭୁଜ DCA ସହିତ ABD ତ୍ରିଭୁଜ ହେଇଯିବ ସର୍ବସମ DCA। ଦେଖ ଏଠି AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସହିତ ସମାନ ଅଛି, AD ର ଦୈର୍ଘ୍ୟ AD ର ଦୈର୍ଘ୍ୟ ସହିତ ସମାନ ଅଛି ଏବଂ BD ର ଦୈର୍ଘ୍ୟ ତମର AC ର ଦୈର୍ଘ୍ୟ ସହିତ ସମାନ ଅଛି, ରାଇଟ୍? ଏଇଟା କୋଉ ସର୍ବସମତାରେ ଆମେ ଲେଖିପାରିବା ନା ବାହୁ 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 ସର୍ବସମତାରେ ଦିଟା ସର୍ବସମ ହେଇଗଲେ। ହେଲେ ଯେହେତୁ ଏ ଦିଟା ତ୍ରିଭୁଜ ସର୍ବସମ, ଏମାନଙ୍କର କରେସ୍ପଣ୍ଡିଂ ପାର୍ଟସ ମଧ୍ୟ ସର୍ବସମ, ତାହେଲେ ଏଇଠି ଆମେ ଲେଖିପାରିବା ଯେ ଏଙ୍ଗେଲ BDA equal ହେଇଯିବ କାହା ସହିତ? BDA equal ହେଇଯିବ ନା CAD ସହିତ, ଏଙ୍ଗେଲ CAD ସହିତ BDA CAD କୋଣ ସହିତ ସମାନ ହେଇଯିବ, କାହିଁକି ନା ଏମାନେ ହେଲେ ତମର ଅନୁରୂପ କୋଣ ବା by CPCT, corresponding parts of congruent triangle, right? ତ ଏବେ ଏ ଦିଟା କୋଣ ସମାନ ହେଇଗଲେ, ଏ ଦିଟା କୋଣ ସମାନ ହେଇଗଲେ ଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ ନା ନାଇଁ, ରାଇଟ୍? ତ ଯେହେତୁ ତମର ଏଇ କୋଣ PAD କୋଣ ଏବଂ PDA କୋଣ ସମାନ ଅଛନ୍ତି, ତାହେଲେ ଏଇଠି ଆମେ ଲେଖିପାରିବା ଯେ AP ବାହୁର ଦୈର୍ଘ୍ୟ ତମର PD ବାହୁର ଦୈର୍ଘ୍ୟ ସହିତ ସମାନ ଅଛି, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। I Hope ସମସ୍ତଙ୍କୁ ବୁଝା ପଡୁଛି। ଦେନ୍ ନେକ୍ସଟ ଆମେ ପ୍ରମାଣ କରିବା ତମର bit number 3, that is BC ଏବଂ AD ପରସ୍ପର ସମାନ୍ତର, BC parallel to AD, ଏଇଟା ଆମେ ପ୍ରମାଣ କରିବା। ତ ଦେଖ ଏବେ ଜଷ୍ଟ ନାଉ ଆମେ ପ୍ରମାଣ କଲେ ଯେ ଏଙ୍ଗେଲ ତମର ADP କୋଣ ଇକ୍ୱାଲ୍ସ ଟୁ ଏଙ୍ଗେଲ DAP କୋଣ, ଏବେ ଜଷ୍ଟ ଆମେ ପ୍ରମାଣ କଲେ BDA କୋଣ ଏବଂ CAD କୋଣ ସମାନ, ମାନେ ତମର ଏଇ ଯୋଉ କୋଣ angle CAD is equals to angle BDA, ଏଇଟା ଆମେ ଆଗରୁ ଜଷ୍ଟ ପ୍ରମାଣ କରିସାରିଲେ। ଏବଂ ଯଦି ଆମେ CD ଚାପକୁ ଦେଖିବା, CD ଚାପର CAD ଗୋଟେ ବିପରୀତ ଚାପାନ୍ତର ଲିଖିତ କୋଣ। CD ଚାପର CAD ଇଏ ଗୋଟେ ବିପରୀତ ଚାପାନ୍ତର ଲିଖିତ କୋଣ ଏବଂ ସେ ସମାନ CD ଚାପର CBD ଇଏ ମଧ୍ୟ ଗୋଟେ ବିପରୀତ ଚାପାନ୍ତର ଲିଖିତ କୋଣ। ତାହେଲେ ଏଇଠି ଆମେ ଲେଖିପାରିବା ଯେ angle CAD is equals to angle DBC, କାହିଁକି ନା ଏମାନେ ମଧ୍ୟ ଦିଟା ହେଲେ ତମର ବିପରୀତ ଚାପାନ୍ତର ଲିଖିତ କୋଣ ବୋଲି ଏଇଟା ଆମେ ଲେଖିପାରିବା, ରାଇଟ୍? ତ ଏବେ ଯଦି ଆମେ ଏ ଦିଟା ଇକ୍ୱେସନକୁ ଦେଖିବା, ଇକ୍ୱେସନ 2 ଆଉ ଇକ୍ୱେସନ 1 କୁ ଯଦି ଆମେ ଦେଖିବା, ତାହେଲେ ଏମାନଙ୍କର ବାମ ପାର୍ଶ୍ୱ ସମାନ ଅଛି। ତ ଯେହେତୁ ଏମାନଙ୍କର ବାମ ପାର୍ଶ୍ୱ ସମାନ, ତାହେଲେ ଆମେ ଲେଖିପାରିବା angle BDA is equals to angle DBC, angle BDA is equals to angle DBC। ମାନେ ଏଇ ଯୋଉ ତମର ଏଇ କୋଣଟା ଏବଂ ଏଇ କୋଣଟା, ଯୋଉଟା ମୁଁ ଗ୍ରୀନରେ ଅଙ୍କନ କରୁଛି, ଏମାନେ ପରସ୍ପର ସମାନ ହେଇଗଲେ। ଏବଂ ଆମେ ଏଠି ଦେଖିପାରିବା ଯେ ଯଦି BD ଗୋଟେ ଛେଦକ ହେବ, ତାହେଲେ ଏଠି ଏମାନେ ଏକାନ୍ତର କୋଣ ହେଇଗଲେ। ଏମାନେ ସମାନ ଏବଂ ଏମାନେ ତମର ଏକାନ୍ତର କୋଣ। ଏବଂ ଯଦି ଏକାନ୍ତର କୋଣ ସମାନ ଅଛନ୍ତି, ତାହେଲେ BC ଏବଂ AD ପରସ୍ପର ସମାନ୍ତର ହେଇଯିବେ, right? Moving on to question number 16. କହିଛି, ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ଏଠି S ଏକ ବୃତ୍ତରେ AB ଏକ କ୍ଷୁଦ୍ର ଚାପ ମୁଁ ନେଇସାରିଛି। ତ ଯଦି P ଏହାର ଗୋଟେ ଅନ୍ତଃସ୍ଥ ବିନ୍ଦୁ ହେଲା ଏବଂ ଆମେ କୋଣ APB ଅଙ୍କନ କରିବା, ତାହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ଏଇ ଯୋଉ କୋଣଟା ଆମେ ପାଇଲେ, କୋଣ APB, ଏହା ଏକ ସ୍ଥୂଳ କୋଣ ବୋଲି ଆମକୁ ପ୍ରମାଣ କରିବାର ଅଛି, ରାଇଟ୍? ତ ଏଇଠି ଆମେ ଦତ୍ତ ଏବଂ ପ୍ରାମାଣ୍ୟରେ ଲେଖିପାରିବା। ଦତ୍ତରେ ଲେଖିପାରିବା ଯେ APB ଏକ କ୍ଷୁଦ୍ର ଚାପ। APB ଯଦି କ୍ଷୁଦ୍ର ଚାପ ହେଲା, ତାହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ APB ଏକ ସ୍ଥୂଳ କୋଣ, ମାନେ angle APB greater than 90 degree। 90 ଡିଗ୍ରୀରୁ ଅଧିକ ହେଲେ ତମର ସ୍ଥୂଳ କୋଣ ହେବ। ତ ଏଇଟା 90 ଡିଗ୍ରୀରୁ ଅଧିକ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ୟା ପାଇଁ ମୁଁ କଣ କରୁଛି ନା, ଯଦି ଏଇ ବୃତ୍ତର କେନ୍ଦ୍ର O ହେଇଗଲା, ତାହେଲେ AQ ଏକ ବ୍ୟାସ ମୁଁ ଅଙ୍କନ କରିସାରିଛି, ରାଇଟ୍? ତ AQ ବ୍ୟାସକୁ Q ପଏଣ୍ଟକୁ ଯଦି ଆମେ P ସାଙ୍ଗରେ ଯୋଡ଼ିବା, ତାହେଲେ ଏଇ ଯୋଉ କୋଣଟା ଆମେ ପାଇଲେ ଏଙ୍ଗେଲ APQ, ଏ ଗୋଟେ କିପରି କୋଣ ହେଇଯିବ? ସମକୋଣ ହେଇଯିବ। କାହିଁକି ନା ତମର ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ବୋଲି ଆମେ ଅଲରେଡି ପଢି ସାରିଛେ। ତ ଏଇଠି ମୁଁ ଲେଖିପାରିବି, ଯଦି AQ ଏକ ବ୍ୟାସ ହେଲା, ତାହେଲେ angle APQ equals to 90 degree ହେବ, କାହିଁକି ନା ଏଇଟା ଆମେ ଅଲରେଡି ପଢି ସାରିଛେ, ଅର୍ଦ୍ଧବୃତ୍ତର ଅନ୍ତଃସ୍ଥ କୋଣ ଏକ ସମକୋଣ ବୋଲି, ରାଇଟ୍? ଏବଂ ଏଙ୍ଗେଲ APB ଏ ଦିଟା କୋଣକୁ ନେଇକି ହେଇଛି, ମାନେ APB angle equals to angle APQ plus angle QPB। ତ ଯଦି ତମର ଏଇଠି APQ ହିଁ 90 ଡିଗ୍ରୀ ହେଇଗଲା, ତାହେଲେ 90 ଡିଗ୍ରୀ ସହିତ ଯଦି QPB ର ଭ୍ୟାଲ୍ୟୁ ଯେତେ ହେଲେ ବି ତମର ଏଙ୍ଗେଲ APB ଟା 90 ଡିଗ୍ରୀରୁ ହିଁ ଅଧିକ ହେଇଯିବ, ରାଇଟ୍? ତ ଏଇଠି ଆମେ ପ୍ରମାଣ କରିଦେଲେ ଯେ ଏଙ୍ଗେଲ APB କିପରି କୋଣ ନା ଏକ ସ୍ଥୂଳ କୋଣ। ଦେନ୍ ବିଟ୍ ନମ୍ବର 2 କହିଛି, ପ୍ରମାଣ କର ଯେ ଏକ ବୃହତ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ଦତ୍ତରେ ଏଇଠି ଆମେ ଲେଖିପାରିବା ଯେ AQB ଚାପ ଏକ ବୃହତ ଚାପ ଏବଂ ଏଇଠି AQB ଏକ ସୂକ୍ଷ୍ମ କୋଣ, ଏଙ୍ଗେଲ AQP ଏକ ସୂକ୍ଷ୍ମ କୋଣ ବା ଏଇଟା 90 ଡିଗ୍ରୀରୁ କମ ବୋଲି ଆମକୁ ପ୍ରମାଣ କରିବାର ଅଛି, ରାଇଟ୍? ତ ତା ପାଇଁ ଆମେ କଣ କରିବା ନା, ଫାର୍ଷ୍ଟ ମୁଁ ଏଇଠି B ଓ Q କୁ ଜଏନ୍ କରିଦଉଛି। ତାହେଲେ ଏଇ ଯୋଉ APBQ ଚତୁର୍ଭୁଜ ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଇଯିବ ଏବଂ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ ଆମେ ପଢିଥିଲେ ଯେ ବିପରୀତ କୋଣ ମାନେ ମିଶିଲେ କେତେ ହୁଅନ୍ତି ନା 180 ଡିଗ୍ରୀ। ତ ଯେହେତୁ APBQ ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ତାହେଲେ ଏଇଠି ଆମେ ଲେଖିପାରିବା ଯେ angle APB plus angle AQB equals to କେତେ ହେଇଯିବ ନା 180 ଡିଗ୍ରୀ। ଏବଂ ଜଷ୍ଟ ନାଉ ଏବେ ଆମେ ପ୍ରମାଣ କଲେ ଯେ APB ଏକ ସ୍ଥୂଳ କୋଣ। ତ ଯେହେତୁ APB ଏକ ସ୍ଥୂଳ କୋଣ, ତାହେଲେ APB ର ପରିମାଣ 90 ଡିଗ୍ରୀରୁ ଅଧିକ ହେବ ଏବଂ ଏ ଦିଟା ମିଶିଲେ 180 ଡିଗ୍ରୀ ହଉଛନ୍ତି। ତ ଯଦି APB ର ଭ୍ୟାଲ୍ୟୁ 90 ଡିଗ୍ରୀରୁ ଅଧିକ, ତାହେଲେ AQB ନିଶ୍ଚିତ ଭାବରେ କେତେ ହେଇଯିବ ନା 90 ଡିଗ୍ରୀରୁ କମ ହେବ। ତ ଯେହେତୁ AQB ର ପରିମାଣ 90 ଡିଗ୍ରୀରୁ କମ, ତାହେଲେ AQB ଏକ କିପରି କୋଣ ନା ସୂକ୍ଷ୍ମ କୋଣ। Then moving on to question number 17. ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ଅନ୍ତଃସ୍ଥ ବିନ୍ଦୁ। ABC ତ୍ରିଭୁଜ ଆମେ ଏପରି ଅଙ୍କନ କରିବା ଯେପରିକି ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ମାନେ O ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ହେବ। ରାଇଟ୍, ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ଏଙ୍ଗେଲ BAC କୋଣର ପରିମାଣ ଏବଂ ଏଙ୍ଗେଲ OBC OBC କୋଣ ଏଠି ମୁଁ ଅଙ୍କନ କରିନେଉଛି। ଏଙ୍ଗେଲ OBC ମାନେ ଏ ଦିଟା କୋଣର ପରିମାଣ, ଏ ଦିଟା କୋଣର ସମଷ୍ଟି ତମର 90 ଡିଗ୍ରୀ ହବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ୟାକୁ ପ୍ରମାଣ କରିବା ପାଇଁ ଫାର୍ଷ୍ଟ ଏଇଠି ଆମେ OB କୁ ବଢେଇକି ଗୋଟେ ବୃତ୍ତର କମ୍ପ୍ଲିଟ ବ୍ୟାସ ଅଙ୍କନ କରିନେବା। ତ ଭାବିନିଅ କି ଏଇ ପଏଣ୍ଟକୁ ମୁଁ Q ନାମକରଣ କରିଦେଲି, ମାନେ BQ ବୃତ୍ତର ଏକ ବ୍ୟାସ ହେଇଗଲା। ତ ଏବେ ଯଦି ଆମେ A ଏବଂ Q କୁ ଜଏନ୍ କରିଦେବା, ତାହେଲେ BQ ଏକ ବ୍ୟାସ ଏବଂ BQ ଯେହେତୁ ବ୍ୟାସ, ତାହେଲେ ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା ଏବଂ ଅର୍ଦ୍ଧବୃତ୍ତର ଅନ୍ତଃସ୍ଥ କୋଣ ଏକ ସମକୋଣ। ତ ଏଇ ଯୋଉ କୋଣଟା ଆମେ ପାଇଲେ, ଇଏ ତମର 90 ଡିଗ୍ରୀ ହବ, ମାନେ BAQ କୋଣଟା ଆମର 90 ଡିଗ୍ରୀ ହବ। ତ ଯେହେତୁ ଆମେ BQ ଅଙ୍କନ କରିସାରିଛେ, ତ ପ୍ରମାଣରେ ଆମେ ଲେଖିପାରିବା BQ ଏକ ବ୍ୟାସ, ତ ଅର୍ଦ୍ଧବୃତ୍ତର ଅନ୍ତଃସ୍ଥ କୋଣ ମାନେ କୋଣ BAQ କେତେ ହେଇଯିବ ନା 90 ଡିଗ୍ରୀ। BQ ବ୍ୟାସର ଇଏ ତମର ଅନ୍ତଃସ୍ଥ କୋଣ, BQ ଚାପର ଅନ୍ତଃସ୍ଥ କୋଣ BAQ କୋଣ ଇଏ ତମର ହେଇଗଲା 90 ଡିଗ୍ରୀ। ଏଇ ଯୋଉ BAQ କୋଣ, BAQ କୋଣ ୟାକୁ ଆମେ ଲେଖିପାରିବା ଯେ ଏଙ୍ଗେଲ BAC କୋଣ ପ୍ଲସ୍ ଏଙ୍ଗେଲ CAQ କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। BAQ ଟା BAC ଏବଂ CAQ କୋଣ ଦିଟାକୁ ମିଶିକି ହେଇଛି, ରାଇଟ୍? ତ ଏବେ ଆଉ ଗୋଟେ ଜିନିଷ ଆମେ ଜାଣିପାରିବା, ଯଦି ଆମେ CQ ଚାପକୁ ଦେଖୁଛେ, ତ CQ ଚାପ ପାଇଁ ତମର CAQ କୋଣ ଏକ ବିପରୀତ ଚାପାନ୍ତର ଲିଖିତ କୋଣ, ଠିକ ସେପରି QBC କୋଣ ଇଏ ମଧ୍ୟ ଗୋଟେ ବିପରୀତ ଚାପାନ୍ତର ଲିଖିତ କୋଣ ହେଲା ଏବଂ QC ଚାପ ପାଇଁ ୟାର ବିପରୀତ ଚାପାନ୍ତର ଲିଖିତ କୋଣ ଦ୍ୱୟ ସର୍ବସମ। ତ ଏଇଠି ଆମେ ଲେଖିପାରିବା ଯେ angle CAQ equals to angle QBC, angle QBC, କାହିଁକି ନା ଏମାନେ ତମର ବିପରୀତ ଚାପାନ୍ତର ଲିଖିତ କୋଣ ଏବଂ ବିପରୀତ ଚାପାନ୍ତର ଲିଖିତ କୋଣ ତମର ସର୍ବସମ ହୁଏ, ରାଇଟ୍? ତ ଏଇଠି BAC plus CAQ ଜାଗାରେ ମୁଁ QBC ଲେଖିପାରିବି। ତ angle BAC plus angle QBC equals to 90 degree ହେଇଗଲା ଏବଂ QBC କୋଣ is nothing but angle OBC। ତ angle BAC plus angle OBC equals to ହେଇଗଲା 90 degree. Moving on to bit number 2. ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର O ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ। ABC ତ୍ରିଭୁଜର ୟାର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଗୋଟେ ବାହାରିଆ ବିନ୍ଦୁ, ରାଇଟ୍, ବାହାରେ ଅଛି। O ଏବଂ A BC ର ବିପରୀତ ପାର୍ଶ୍ୱରେ ଅଛନ୍ତି। O ଏବଂ O A BC ର ବିପରୀତ ପାର୍ଶ୍ୱରେ ଅଛନ୍ତି। ହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ angle BAC minus angle OBC equals to 90 degree। ତ ସେଥିପାଇଁ ଫାର୍ଷ୍ଟ ମୁଁ ଏଇଠି BO କୁ ଜଏନ୍ କରିଦଉଛି। ଏଠି ଆମକୁ ପ୍ରମାଣ କରିବାର ଅଛି ଯେ BAC କୋଣର ପରିମାଣ, ମାନେ ଏଇ ଯୋଉ କୋଣର ପରିମାଣଟା, ଏଇଥିରୁ ଯଦି ମୁଁ OBC କୋଣକୁ ସବଟ୍ରାକ୍ଟ କରିଦେଲି, minus OBC equals to 90 degree ଆମକୁ ପ୍ରମାଣ କରିବାର ଅଛି। ତ ୟା ପାଇଁ ଫାର୍ଷ୍ଟ ଆମେ ଏଇଠି OB କୁ ଆଗକୁ ବଢେଇକି ମୁଁ ଗୋଟେ ବ୍ୟାସ ଅଙ୍କନ କରିଦଉଛି ବୃତ୍ତର। ତ BD ମନେକର ତମର ଏଇ ବୃତ୍ତର ବ୍ୟାସ ହେଇଗଲା। ତେବେ ଏବେ ଯଦି ଏଇଠି ମୁଁ A ଏବଂ D କୁ ଯୋଗ କରିନେବି, AD କୁ ଯୋଗ କଲେ BAD କୋଣଟା ଗୋଟେ ଅର୍ଦ୍ଧବୃତ୍ତର ଅନ୍ତଃସ୍ଥ କୋଣ ହେଇଯିବ ନା ନାଇଁ? BAD କୋଣଟା ଅର୍ଦ୍ଧବୃତ୍ତର ଅନ୍ତଃସ୍ଥ କୋଣ, କାହିଁକି ନା BD ତମର ବ୍ୟାସ। ତାହେଲେ ଏଇଠି ଯେହେତୁ ଏମାନେ ଅର୍ଦ୍ଧବୃତ୍ତର ଅନ୍ତଃସ୍ଥ କୋଣ, ତ ଏଙ୍ଗେଲ BAD equals to କେତେ ହେଇଯିବ? 90 ଡିଗ୍ରୀ, କାହିଁକି ନା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ। ରାଇଟ୍? ତ BAD କୋଣକୁ ଆମେ ଏପରି ଲେଖିପାରିବା, BAD equals to angle BAC minus angle CAD equals to କେତେ ହେଇଗଲା? 90 ଡିଗ୍ରୀ। BAD କୋଣ equals to ମାନେ ଟୋଟାଲ BAC କୋଣରୁ ଯଦି ଆମେ CAD କୁ ମାଇନସ୍ କରିଦେବା, ଏଇ କୋଣ ପାଇବା, ରାଇଟ୍? ତ ଏବେ ଯଦି ଆମେ ପୁଣି ସେ CD ଚାପକୁ ଦେଖିବା, CD ଚାପକୁ ଦେଖିଲେ ତମର CAD କୋଣ ଏବଂ CBD କୋଣ ଏମାନେ ପରସ୍ପର ସମାନ। ତ CAD କୋଣ, angle CAD equals to angle CBD, କାହିଁକି ନା ଏମାନେ ବିପରୀତ ଚାପାନ୍ତର ଲିଖିତ କୋଣ ହେଇଗଲେ। ବିପରୀତ ଚାପାନ୍ତର ଲିଖିତ କୋଣ ମାନେ ସମାନ, ରାଇଟ୍? ତ ଏବେ CAD ଜାଗାରେ ମୁଁ CBD ଲେଖିପାରିବି। ତ angle BAC minus angle CBD equals to କେତେ ହେଇଗଲା? 90 ଡିଗ୍ରୀ। ଏବଂ CBD କୋଣ ମାନେ ଆମେ ଏଠି ଲେଖିପାରିବା ଏଇଟା ତମର OBC କୋଣ ସହିତ ମଧ୍ୟ ସମାନ। CBD କୋଣ ଯାହା ତମର OBC କୋଣ ମଧ୍ୟ ସେଇଆ। ତ angle BAC minus angle OBC equals to କେତେ ହେଇଗଲା?
90 degree। ଏଇଟା ହିଁ ଆମକୁ ପ୍ରମାଣ କରିବାର ଥିଲା।